ବୁଲି ବୁଲି ଯେଉଁ ସାଲିଆ ସାହିର ନିରାକାରୀ ନଗର, ସେଇଠି ରେଡ଼ି ସାହି ଅଛି, ସେଇ ସାହିରେ ପିଲାମାନେ କରୁଛନ୍ତି ଗଣେଶ ପୂଜା। ପଚାରି ବୁଝିବା କେମିତି କରୁଛନ୍ତି ସେମାନେ ଗଣେଶ ପୂଜା। ପିଲାମାନେ କେମିତି ପାଳୁଛନ୍ତି ଗଣେଶ ପୂଜା ସାଲିଆ ସାହି ଭିତରେ?
ପୂଜା ସାର୍ ସବୁ ବର୍ଷ ଆମର ହୁଏ, ଧୁମଧାମରେ ହୁଏ ପୂଜା ଆମର।
ପୁରା ଧୁମଧାମରେ?
ଆଜ୍ଞା।
ଗଣେଶ ପୂଜା
ସବୁ ପିଲା ଏକାଠି ହେଇ କରନ୍ତୁ ଆମେ। ସବୁ ପିଲା ଆସନ୍ତି ଆମର ଏଠି ବୁଲାବୁଲି କରିବା ପାଇଁ, ଲୋକମାନେ ଆସନ୍ତି।
ଆସନ୍ତି ସମସ୍ତେ ଦେଖିବା କେତେ ଦିନ ପାଳନ କରୁଛ ଏଇ ଗଣେଶ ପୂଜା?
ପୂଜା ଅର୍ଚ୍ଚନା ଧୁମଧାମରେ। 10 ଦିନ।
10 ଦିନ। ବାବୁ, କେତେ ଦିନ ପାଳନ କରୁଛ?
10 ଦିନ।
10 ଦିନ ପାଳନ କରୁଛ। ଏଇଟା ଗୋଟେ ଭାଇଚାରା ପର୍ବ, ସମସ୍ତଙ୍କର ଏକତା ଏକଜୁଟ ପାଇଁ ଏମାନେ ସାଲିଆ ସାହିରେ ରହି ବି ପାଳନ କରୁଛନ୍ତି ଗଣେଶ ପୂଜା। ବଡ଼ ଉତ୍ସାହର ଉଦ୍ଦୀପନା ସହିତ ପାଳନ କରୁଛନ୍ତି ଏମାନେ ଗଣେଶ ପୂଜା। ଆଉ ଏଇଟା କେତେ ଦିନ ବାବୁ ଭସାଣି କରିବ?
ଆର ରବିବାରେ।
ରବିବାରେ। ରବିବାରେ ନିହାତି ଭସାଣି କରିବେ ଏମାନେ। ଏ ସାଲିଆ ସାହିର ଏକତା ଏବଂ ଏ ଯେଉଁ ଭାଇଚାରାର ପର୍ବ ଗଣେଶ ପୂଜା ସାଲିଆ ସାହି ତମାମ ହେଉଛି, ଏମାନେ ବି ନିଜ ସାହିରେ ପାଳନ କରୁଛନ୍ତି ଗଣେଶ ପୂଜା। IRC ସ୍କୁଲର ଜଣେ ଷ୍ଟୁଡେଣ୍ଟ, ତମ ନାଁ କୁହ?
ଶୁଭମ ବେହେରା।
ଶୁଭମ ବେହେରା। ସେ ନିଜେ ମୂର୍ତ୍ତି ତିଆରି କରି, ଦେଖନ୍ତୁ ମୋ ପଛପଟେ ତାଙ୍କର ମୂର୍ତ୍ତି ଅଛି, ନିଜେ ହାତରେ ତିଆରି। ନିଜ ହାତରେ ତିଆରି କରିଛ?
ଆଜ୍ଞା।
କେତେ ଦିନ ଲାଗିଛି ତମକୁ ତିଆରି ମୂର୍ତ୍ତି?
ମାସେ।
ମାସେ ଲାଗିଛି?
ଆଜ୍ଞା।
ଆଉ ପାଠ ପଢ଼ାରେ କିଛି ବ୍ୟାଘାତ ହେଇନି?
ନା।
ତ ଏ ମୂର୍ତ୍ତି ନିଜେ ତିଆରି କରିଛ?
ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ କରିଛ?
3000 ଟଙ୍କା।
3000 ଟଙ୍କାରେ ମୂର୍ତ୍ତି ତିଆରି ପୁରା କରିଛ। ଏ ସାଲିଆ ସାହିରେ କେଉଁ ସାହିରେ ତମେ ଏଇଟା ପୂଜା କରୁଛ?
ସାଲିଆ ନିରଙ୍କାର ନଗର।
ଏଇଟା ପୂଜା କରୁଛ ନିଜେ?
ଆଜ୍ଞା।
ସାଲିଆ ସାହିର ଗର୍ବ ଗୌରବ, ନିଜେ ଏ ପିଲାଟି ତିଆରି କରିଛି ଗୋଟେ ମୂର୍ତ୍ତି। ଦେଖନ୍ତୁ, ପୂଜା କରିଛି, ମୋ ପଛପଟେ ଅଛି ସେ ମୂର୍ତ୍ତି। ଏ ଭାଇମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି। ଏ ପିଲା ଆଜି ମୂର୍ତ୍ତି ତିଆରି କରି ନିଜେ ନିଜ ଘର ପାଖରେ ପୂଜା କରୁଛି।
ଫୁଲ ଆଣ, ଆଣ, ଆଣ। ଏ ଫୁଲ ଦିଟା, ଉତ୍ତର ଦିଟା ଆଣ।
ଆଦିବାସୀ ଗାଁ ତ ଏଠି କେତେ ବର୍ଷ ହେଲା ପାଳନ କରୁଛନ୍ତି?
ପୂଜା ଏଠି ଆମର ଅତି କମରେ 30 ବର୍ଷ ହେଲାଣି।
30 ବର୍ଷ ହେଲା ପାଳନ କରୁଛନ୍ତି। ଏସବୁ ଯେଉଁ ପୂଜା ହେଉଛି ଭାଇଚାରାର ପର୍ବ, ଏଇଟା କେତେ ଦିନ ପାଳନ କରୁଛନ୍ତି?
ଏଠି ଆମେ 4 ଦିନ ପୂଜା କରୁଛୁ।
4 ଦିନ। ଆଉ କ'ଣ କ'ଣ ଆୟୋଜନ ହେଇଛି ଆଜି?
ଆଜି ଟିକେ ଅନ୍ନପ୍ରସାଦ ପାଇଁ ଭାତ, ଡାଲମା, ଖଟା ସବୁ ଆଇଟମ୍ ଚାଲିଛି। ଆଉ
ସାଲିଆ ସାହି ଭିତରେ କରୁଛନ୍ତି ଏ ପ୍ରକାର ଆୟୋଜନ, କିଛି କଷ୍ଟ ହେଉନି?
କଷ୍ଟ ତ ହେଉଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ହେଇଯାଉଛି ସୁରୁଖୁରୁରେ।
ଭଲରେ ଭଲରେ ଚାଲିଛି।
ଆଜ୍ଞା।
ଅଛି ପରା। ଭିତରେ ବୁଲୁଛନ୍ତି। ଭାଇ, କେମିତି ଲାଗୁଛି ଆପଣଙ୍କୁ ସାଲିଆ ସାହିର ଏଇ ଗଣେଶ ପୂଜା?
ଦେଖନ୍ତୁ, ଇଏ ଭାଇଚାରାର ପର୍ବ।
ଆଜ୍ଞା।
ଇଏ ଅଗ୍ରପୂଜ୍ୟ ପ୍ରଭୁ ଗଣନାଥଙ୍କର ପର୍ବ। ଇଏ ତ ବଡ଼ ଖୁସିର କଥା, ଆପଣ ଯେଉଁଭଳି ଢଙ୍ଗରେ ପ୍ରଭୁଙ୍କୁ ସଜେଇଛନ୍ତି। ଆମର ତ ଆଶା ରହିବ ଏ ଅନୁଷ୍ଠାନ ଆହୁରି ବଢ଼ୁ।
ଆଜ୍ଞା।
ଏ ଆଦିବାସୀ ଗାଁ ସାଲିଆ ସାହି ଭିତରେ ଏକ ନମ୍ବର ହଉ।
ଆଜ୍ଞା।
ଇଏ ଆମର ପ୍ରଭୁଙ୍କ ପାଖେ ପ୍ରାର୍ଥନା ରହିବ।
ଆଜ୍ଞା।
ଆମେ ଆଶା କରୁଛୁ ଆପଣମାନଙ୍କର ଯେଉଁଭଳି ଭାବରେ ଉଦ୍ଯୋଗ ଅଛି ଆହୁରି ବଢ଼ୁ ଆଉ ଅନୁଷ୍ଠାନ ଆଗକୁ ଆହୁରି ବଢ଼ି ଚାଲୁ।
ଆଜ୍ଞା। ଭାଇ, ସାଲିଆ ସାହି ଭିତରେ ଗଣେଶ ପୂଜା କରୁଛନ୍ତି, କେମିତି ଉତ୍ସାହର ସହିତ ପାଳନ କରୁଛନ୍ତି ଏ ଗଣେଶ ପୂଜା, ଆଉ କେତେ ଦିନ ପାଳନ କରୁଛନ୍ତି?
ଆମେ ତ ଏଠି ଦୀର୍ଘ 20 ବର୍ଷ ଖଣ୍ଡେ ପୂଜା କଲୁଣୁ।
ପୂଜା କଲଣି।
ଆଉ ଆମେ ତ ଛୋଟରୁ ପୁରା ଦେଖନ୍ତୁ, ପୁରା ଛୋଟରୁ ପୁରା ଆମର ମିନିମମ୍ ଆମେ ହେଇଥିବା 10-12 ବର୍ଷ ସ୍କୁଲ ପାଠ ପଢ଼ିଥାଉ। ତ ବହୁତ ଦିନ ଆମେ ଛୋଟ ଛୋଟ ଛୁଆରୁ ପୂଜା କରୁଛୁ। ଆମେ ଜରି ଅଖା ପାଲ ପକେଇକି ପୂଜା କରିଥିଲୁ। ଆଜି ଆମେ ଦୀର୍ଘ 20 ବର୍ଷ ଇଏ ଭିତରେ ଆମେ ଆଜି ବହୁତ ବଡ଼ ମୂର୍ତ୍ତି ପୂଜା କରିପାରୁଛୁ। ପିଲା ଆମର ବହୁତ ସହଯୋଗ କରୁଛନ୍ତି। ଆମର ଛୋଟରୁ ବଡ଼ ଆଜି ମୂର୍ତ୍ତି ଯେତେ ବଡ଼ ହେଇ ଦେଖନ୍ତୁ।
ସାଲିଆ ସାହିରେ କରୁଛନ୍ତି, ତ କେମିତି କ'ଣ କରୁଛନ୍ତି ଭାଇଚାରା?
ଭାଇଚାରା ତ ଆମର ସବୁ ଭାଇମାନଙ୍କୁ ନେଇକି ଆମର ବହୁତ ଭଲ ଭାଇଚାରା ଚାଲିଛି। ଆମର ବିଷମତ ନାହିଁ ଏଠି। ଆମର 20 ବର୍ଷ ଭିତରେ ଆମର ଏଠି ଏତେ ଶାନ୍ତି ଶୃଙ୍ଖଳା, ବହୁତ ପୂଜା ଭଲ ଚାଲିଛି। ଆଉ ଆଗାମୀ ଦିନ ବହୁତ ଭଲ ଚାଲିବ ଆଉ ଭଲ ଡେଭଲପମେଣ୍ଟ କରିବୁ।
ଆଗାମୀ ଦିନରେ ବି ଚାଲିବ?
ଆଉ ଆମର କିଛି ଭାଇମାନେ ସହଯୋଗ କିଛି କଲେ ଆମ ପୂଜାଟା ବି ଇଏରେ ଆମେ ଆଉ ନିହାତି ଉପରକୁ କିଛି ଉଠିପାରିବୁ।
ବୁଲି ବୁଲି ଆଜି ଆମେ ଅଛୁ ଯେଉଁ ସ୍ୱାଧୀନ ନଗର ସାଲିଆ ସାହିରେ, ସେଇ ସାଲିଆ ସାହିରେ ଭାଇଚାରା ପର୍ବ ଗଣେଶ ପୂଜା ଚାଲିଛି। ଭାଇ, କେତେ ବର୍ଷ ହେଲା ଏ ଗଣେଶ ପୂଜା ହେଲାଣି?
25 ବର୍ଷ ହେଇଯିବ।
ପ୍ରତିବର୍ଷ ଏଇଟା ଏମିତି ହେଉଛି?
ସବୁ ବର୍ଷ ଏମିତି ହୁଏ।
ଆଜି ଯେଉଁ ଆୟୋଜନ କରିଛନ୍ତି, ଆପଣ ନିଜେ ଆୟୋଜନ କରିଛନ୍ତି ନା ସମସ୍ତେ ମିଶିକି?
ସବୁ ମିଶିକି, ଟିମ୍ଟା ତାଙ୍କ ଯେଉଁ ମେମ୍ବରମାନଙ୍କୁ ନେଇକି ଆଉ।
ସମସ୍ତେ ମିଶିକିରି। ତ ଆଜି ଏ ପର୍ବ ଯେଉଁ ପାଳନ ହେଉଛି, କ'ଣ କ'ଣ ଆୟୋଜନ କରିଛନ୍ତି?
ଏଇ ଖାଇବା ପିଇବା, ଡାଲମା, ଭାତ, ଇଏ ଖଟା, କ୍ଷୀରି।
ସବୁ କରିଛନ୍ତି। ଗଣେଶ ପୂଜା ଭୋଜି କେଉଁ କ୍ଲାସରେ ପଢୁଛ? ଏ ପିଲାକୁ ଆଜି ଦେଖିଲି ମୁଁ ସାଲିଆ ସାହି ଭିତରେ, ପିଲା ଭୋଜି ଖାଇବାରେ ବୁଲୁଛି। ଆଜି ସାଲିଆ ସାହି ଗଣେଶ ପୂଜାରେ ମୁଁ ବାବାଙ୍କୁ ଭେଟିଥିଲି। ବାବାଙ୍କର ଉପଦେଶ ଆମକୁ ବହୁତ ଭଲ ଲାଗିଲା। ଏମିତି ସଦ୍ଭାବ ସଦ୍ବୁଦ୍ଧି ସମସ୍ତେ କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସାହିରେ ଚାଲିଛି ଭୋଜି ଭାତର ଆସରା, ଯାହା ଗଣେଶ ପୂଜାରେ ଭାଇଚାରାର ପର୍ବ ଚାଲିଛି। ସେଥିରେ ଗଣେଶ ପୂଜାରେ ଚାଲିଛି ଖାଇବା ପିଇବା ଉତ୍ସବ। ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି। ଏ ଯେଉଁ ସାଲିଆ ସାହି ଭିତରେ ଦେଖନ୍ତୁ, ଭାଇଚାରାର ପର୍ବ ଯେଉଁ ଗଣେଶ ପୂଜା, ସେଥିରେ ପ୍ରସାଦ ସେବନ ଚାଲିଛି। ମୁଁ ସେଠାରେ ଅଛି। ଦେଖନ୍ତୁ, ସମସ୍ତେ ଆନନ୍ଦର ଉତ୍ସାହର ସହିତ ସେଇ ଯେଉଁ ଗଣେଶ ପୂଜାରେ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ସାଲିଆ ସାହିର ଭାଇଚାରା ଏକତା ଏବଂ ମଜବୁତ କରିବାର। ଭାଇଚାରା ପର୍ବରେ ଚାଲିଛି ଭୋଗ ଅନ୍ନ ସେବନ ଚାଲିଛି। ଭାଇ ମାନେ ଖାଉଛନ୍ତି। ଭାଇ, କେମିତି ଚାଲିଛି ଆପଣଙ୍କର ଅନ୍ନ ପ୍ରସାଦ?
ପ୍ରସାଦ ତ ଭାଇ ବହୁତ ବଢ଼ିଆ ହେଇଛି। ଆମର ରୋଷେଇ ଯିଏ କରୁଛନ୍ତି ତାଙ୍କର ଧନ୍ୟବାଦ ତାଙ୍କୁ ଦେବି।
ଆଜ୍ଞା।
ସେ ଯେଉଁ ରୋଷେଇଟା ତାଙ୍କର ବହୁତ ମାନେ ଦେଖନ୍ତୁ ବଢ଼ିଆ ଖଟା ଆଉ ଭାତ ଡାଲମା କରୁଛନ୍ତି, ମାନେ ବହୁତ ବଢ଼ିଆ ସୁନ୍ଦର କରୁଛନ୍ତି। ଆଉ ଦୀର୍ଘ ଆମର ଏମିତି ହେଇ ଆସୁଛି, ମାନେ 15 ବର୍ଷ ହେଲା ଆମର ଏଇ ପ୍ରସାଦ ସେବନଟା ଆମେ ନିଜେ କରୁଛୁ। ଆମେ ବହୁତ ପରିଶ୍ରମ କରିକି ଏଇ ପଇସା ଆମେ କଲେକ୍ସନ୍ କରିକି ଏମିତି ଛୋଟ ମୋଟ କରିକି କିଛି ହଜାର
ଦେଖନ୍ତୁ, ସାଲିଆ ସାହିର ଭାଇଚାରାକୁ ବଜାୟ ରଖିବା ପାଇଁ ଏମାନେ ପ୍ରସାଦ ସେବନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ସାଲିଆ ସାହିରେ ଚାଲିଛି ଭାଇଚାରାର ପର୍ବ ଗଣେଶ ପୂଜା। ସାହିରେ ବୁଲି ବୁଲି ଆସି ଯେଉଁ ବସ୍ତି ଯୁବ ବିକାଶ ପରିଷଦ ଭାଇମାନଙ୍କ ପାଖରେ, ଗଣେଶ ପୂଜା କମିଟି ପାଖରେ ଆସି ପହଞ୍ଚିଛି। ତାଙ୍କର ପୂଜା ଚାଲିଛି। ଭାଇଙ୍କୁ ପଚାରି ବୁଝିବା। ଭାଇ, କେମିତି ଚାଲିଛି ଆପଣଙ୍କର ଗଣେଶ ପୂଜା?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମର ସବୁ ବର୍ଷ ପଡ଼ି ଏ ବର୍ଷ ବି ବହୁତ ଭଲରେ ଆମର ଗଣେଶ ପୂଜା ହେଇଛି। ଆଶା କରୁଛୁ ଯେତିକି ବି ରଖିଛୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଆମ 30 ବର୍ଷ ହେଲାଣି ଆମର ପୂଜାଟା ଆମର ଚାଲିଛି।
ପୂଜା ଚାଲିଛି।
ଆଉ ସାଲିଆସାହି ଭିତରେ ଆମର ସବୁଠୁ ବଡ଼ ପୂଜା କହିବାକୁ ଗଲେ ଆମର ଏଇଟା। ସମସ୍ତେ ବି କରୁଛନ୍ତି, ତା ଭିତରେ ଆମର ବି ଟିକେ ବଡ଼ ଆକାରରେ ଟିକେ ହୁଏ। ଏ ବର୍ଷ ବି ସବୁବେଳେ ସବୁ ବର୍ଷ ଭଳି ଏ ବର୍ଷ ବି ହେଉଛି, ପୂଜା ହୁଏ, ଭସାଣି ବି ହେବ, ପୁଣି ଅନ୍ନଛତ୍ର ବି ଅଛି।
କେତେ ଦିନ ପାଳନ କରୁଛନ୍ତି ଗଣେଶ ପୂଜା?
10 ଦିନ ଆମର।
10 ଦିନ ପାଳନ କରୁଛନ୍ତି। ଭାଇଚାରାର ପର୍ବ ଇଏ ଗଣେଶ ପୂଜା। ସାଲିଆ ସାହିରେ ବି ଭାଇମାନେ ଏକତାକୁ ବଜାୟ ରଖିଛନ୍ତି ଏବଂ ଗଣେଶ ପୂଜାକୁ ପାଳନ କରୁଛନ୍ତି। ଦୀର୍ଘ 10 ଦିନ ଧରି ପାଳନ କରିବେ ଗଣେଶ ପୂଜା। ତା ଭିତରେ ବିଭିନ୍ନ ମହୋତ୍ସବ ଅଛି, ଉତ୍ସବ ଅଛି। କ'ଣ କ'ଣ କରନ୍ତି ପାଳନ?
ପାଳନ କ'ଣ କରୁ ଆମେ?
କିଛି ସାଂସ୍କୃତିକ ପର୍ବ?
ସାଂସ୍କୃତିକ ବର୍ଗ ଆମେ ରଖିଥିଲୁ।
ନାଚ ଗୀତ ଏସବୁ ଅଛି।
ସବୁ।
ତ ଭାଇମାନେ ସବୁ ପାଳନ କରୁଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି। ସାଲିଆ ସାହିର ଏଇ ଏକତା ଏବଂ ଏ ମନୋବଳ ସାଲିଆ ସାହିକୁ ଆଗକୁ
ଚଢ଼ିବ।